ଚାଣକ୍ୟ ନୀତି ଓ ଅର୍ଥଶାସ୍ତ୍ର ଚାଣକ୍ୟଙ୍କ ଦ୍ୱାରା ରଚିତ ଗୋଟିଏ ଗୋଟିଏ ନୀତି ଗ୍ରନ୍ଥ ଅଟେ। ଏଥିରେ ଜୀବନକୁ ସଫଳ ଏବଂ ସୁଖମୟ ବନାଇବା ପାଇଁ ଉପଯୋଗୀ ଉପାୟମାନ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଉଚିତ ଦିଗ ଦେଖାଇବା ଉପରେ ଆଧାରିତ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ବାଣୀ ମାଧ୍ୟମରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଗାଦିରେ ବସାଇ ଦେଇଥିଲେ। ତାଙ୍କର ନୀତିକୁ ଆଜି ମଧ୍ୟ ଲୋକଙ୍କ ମାର୍ଗଦର୍ଶନ କରୁଛି। ଚାଣକ୍ୟଙ୍କୁ ଅର୍ଥନୀତି, ରାଜନୀତି ଏବଂ କୂଟନୀତିରେ ଚାଣକ୍ୟଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ବିବେଚନା କରାଯାଏ। ଭାରତୀୟ ଇତିହାସରେ ଚାଣକ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୈତିକତା ମାନବ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଏ। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନର ଅନେକ ରହସ୍ୟ ବିଷୟରେ କହିଛନ୍ତି, ଯାହା ବୁଝିବା ଦ୍ୱାରା ଯେକୌଣସି ବ୍ୟକ୍ତି ତାଙ୍କ ଜୀବନକୁ ସହଜରେ ଖୁସି ଏବଂ ସଫଳ କରିପାରିବେ। ଆଜି ଆପଣଙ୍କୁ ତାଙ୍କର ଏକ ବିଶ୍ଳେଷଣ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ସେ ଏହି ଚାରୋଟି ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ପାଇଁ କହିଛନ୍ତି। ଚାଣକ୍ୟଙ୍କ ବିଶ୍ୱାସ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଏମାନଙ୍କଠୁ ଦୂରେଇ ରହିବେ, ତେବେ ଜୀବନରେ ଖୁସିରେ ରହିପାରିବେ। ଯଦି ଏ ଚାରୋଟି ବ୍ୟକ୍ତିଙ୍କ ଠାରୁ ଆପଣ ନ ଦୂରେଇବେ, ତେବେ ସବୁବେଳେ ସମସ୍ୟା ଘେରରେ ବୁଡ଼ି ରହିବେ। ଆସନ୍ତୁ ଜାଣିବା ଏହି ଚାରିଜଣ ବ୍ୟକ୍ତିଙ୍କ ବିଷୟରେ। ଚାଣକ୍ୟଙ୍କ ଅନୁଯାୟୀ ମୂର୍ଖ ଶିଷ୍ୟଙ୍କୁ ଉପଦେଶ ଦେଲେ କୌଣସି ଲାଭ ମିଳିବ ନାହିଁ। ଏହାପରି ମୂର୍ଖ ବ୍ୟକ୍ତିଙ୍କ ପଛରେ ସମୟ ନଷ୍ଟ କଲେ ଆପଣ ଜୀବନରେ ସବୁବେଳେ କଷ୍ଟରେ ରହିବେ। ଚାଣକ୍ୟ ଏପରି ମହିଳାଙ୍କୁ ମଧ୍ୟ ଭୁଲ ବୋଲି କହିଛନ୍ତି, ଯେଉଁମାନେ କେବଳ ନିଜର କାମ କରନ୍ତି ଆଉ ଘରେ କାହାରିକୁ ଖାତିର କରନ୍ତିନି। ଏମିତି ଲୋକ ଯେଉଁମାନେ ସବୁବେଳେ ଟଙ୍କା ବିଷୟରେ କେବଳ ଭାବନ୍ତି, ଏଭଳି ଲୋକଙ୍କଠୁ ଦୂରେଇ ରହିବା ଠିକ୍। ଚାଣକ୍ୟ ଏମାନଙ୍କୁ କେବଳ ନିଜର ଧନ ନଷ୍ଟ ହେବାର ଚିନ୍ତା ରହିଥାଏ। ଏମାନେ ଆପଣଙ୍କ ଚିନ୍ତା କେବେ ବି କରନ୍ତି ନାହିଁ। ଏପରି ଲୋକ ସବୁବେଳେ କଷ୍ଟରେ ଘେରି ରହିବେ, କାରଣ ଏମାନେ ନିଜର ଧନ ସଠିକ୍ କାମରେ ବ୍ୟବହାର କରିପାରନ୍ତି ନାହିଁ। ଚାଣକ୍ୟ ନିଜ ନୀତିବାଣୀରେ କହିଛନ୍ତି ଯେ ଆମକୁ ଏଭଳି ବ୍ୟକ୍ତିଙ୍କଠୁ ମଧ୍ୟ ଦୂରେଇ ରହିବା ଉଚିତ, ଯେଉଁମାନେ ନିଜ ସମସ୍ୟା ବିଷୟରେ କହି ଆପଣଙ୍କୁ ମଧ୍ୟ ସମସ୍ୟାରେ ପକାଇ ଦିଅନ୍ତି। Bureau report, Odia gossip.